ଦେଖନ୍ତୁ, ଫ୍ରାନ୍ସ ବିଷୟରେ ତ ମୁଁ ଭଲ ଭାବେ ଜାଣିଛି, କାହିଁକିନା ମୋର ପୁଅଟି ଅଛି ପ୍ୟାରିସ୍ ସହରରେ। ସେଠି କିଛି ଦିନ ତଳୁ କରୋନା ଯେମିତି ନାହିଁ ସେଇଭଳିଆ ଜନଜୀବନ ଚାଲିଲା। ଲୋକମାନେ ମାସ୍କ ପିନ୍ଧିବା କଥା ଛାଡ଼ି ଦିଅନ୍ତୁ, ଦୋକାନ ବଜାର ବାହାରେ ରେଷ୍ଟୁରାଣ୍ଟ, ମୁଁ ଆପଣଙ୍କୁ କହିଲେ ଫଟୋ ଦେଖେଇଦେବି, ଏବେ ବି ଆପଣଙ୍କୁ ଲାଇଭ୍ ଭିଡ଼ିଓ ଦେଖେଇଦେବି, ଆଜି ଯଦି କର୍ଫ୍ୟୁ ହେଇଛି କ'ଣ ହେଇଛି। କିନ୍ତୁ ଲୋକମାନେ ନିଜେ ନିଜକୁ ବଞ୍ଚେଇବା ପାଇଁକି ଯେଉଁ ଚେଷ୍ଟାଟା ଭୁଲିଗଲେ ସେଠି। ତାପରେ ହଠାତ୍ ଯେତେବେଳେ ଦ୍ୱିତୀୟ ଥର ଦେଖାଗଲା ସଂକ୍ରମଣ ବଢ଼ିଗଲା। ସଂକ୍ରମଣ କେମିତି ବଢ଼ିଲା? ଆମେ ଲୋକଙ୍କୁ ଯେତେ ପରୀକ୍ଷା କଲୁ, ତା ଭିତରୁ ଯେତେ ଚିହ୍ନଟ ହେଲେ ତାକୁ ଆମେ ସଂକ୍ରମଣର ସଂଖ୍ୟା ବୋଲି ଭାବିଲୁ। କିନ୍ତୁ ଆମେ ତ ଜାଣିଛେ ସଂକ୍ରମଣଟା ଗୋଟେ ସଂକ୍ରମିତ ରୋଗୀର ନିକଟ ସମ୍ପର୍କରେ ଆସିଥିବା ବ୍ୟକ୍ତିକୁ ହୁଏ। ଲୋକମାନେ କିଏ ସଂକ୍ରମିତ ଜାଣିନାହାନ୍ତି, ସମସ୍ତେ ସମସ୍ତଙ୍କର ନିକଟ ସମ୍ପର୍କିତ ହେଇଗଲେ, ତେଣୁ କିଛି ଅଧିକ ବଢ଼ିଗଲେ। ସେଥିପାଇଁକି ପୁଣି ଥରେ ଆଜି କର୍ଫ୍ୟୁ କରାହେଇଛି। ମୁଁ ଜାଣିଛି, କାଲି ମୋତେ ପୁଅ କହୁଥିଲା କର୍ଫ୍ୟୁ କରାହେଇଛି, କିନ୍ତୁ ଏଥିରେ କରୋନାର ଦୋଷ ନାହିଁ ବା ସେମିତି କିଛି ଗୋଟେ ପରିବର୍ତ୍ତନ ତାର ହେଇଛି ବୋଲି ଭାବିବାଟା ବର୍ତ୍ତମାନ ସ୍ତରରେ ଉଚିତ ନୁହଁ। କାହିଁକି ଆପଣ ଏଇ କିଛି ଦିନ ତଳେ ଯେଉଁ ଆମର ସଂଖ୍ୟା କମିଗଲା, ଆମେ ଦେଖିଲୁ, ଚିତ୍ର ଦେଖିଲୁ, ଏତେ ଥିଲା ଏତେ କମିଗଲା, ଫ୍ଲାଟ୍ ହେଇଗଲା। ଇରେ ଫ୍ଲାଟ୍ ହେଇଗଲା, ଆମେ ସଂଖ୍ୟା ଗଣିବା ଅନୁସାରେ କମିଗଲା ନା ପ୍ରକୃତରେ ରୋଗ କମିଗଲା, ଏ ବିଷୟରେ କହିବାଟା ମୋ ପକ୍ଷରେ ସମ୍ଭବ ନୁହଁ। ଆଉ ମୁଁ ଯେତିକି ଜାଣିଛି, ବୈଜ୍ଞାନିକ ତଥ୍ୟ ଅନୁସାରେ ବି ଏଇଟା ସମ୍ଭବ ଏପର୍ଯ୍ୟନ୍ତ ହେଇନାହିଁ। ଲୋକମାନଙ୍କର ସଚେତନତା ବଢ଼ିବା ଆଉ କମିବା ଉପରେ ସଂଖ୍ୟାର ମାନେ କମ୍ ବେଶୀ ଜଣାପଡ଼ୁଛି। ତେଣୁ ଏବେ ବି ସମସ୍ତେ ସବୁବେଳେ ସଚେତନ ହେଇ ଦୂରତ୍ୱ, ମାସ୍କ, ନାକ ମୁହଁ ଘୋଡ଼େଇ ହେଇକରି ମାସ୍କ ବ୍ୟବହାର ଏବଂ ଅଦରକାରୀ ଭ୍ରମଣ ବନ୍ଦ କରିବା, ତା ଛଡ଼ା ବାରମ୍ବାର ହାତ ଧୋଇବା, ଏଇ ଚାରୋଟି ଜିନିଷ କରିବାକୁ ପଡ଼ିବ।